ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜି ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ନାଟକ ଖବର। ଆଜି 10 ଅଗଷ୍ଟ 2024 ଶନିବାର। କେଉଁ ଯାତ୍ରା ପାର୍ଟି କେଉଁଠି ଆଜି କାହାର କେଉଁ ନାଟକ ହେବ, ତା ପୂର୍ବରୁ ଜି ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟି ବଟନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଯାତ୍ରା ଖବର ଜାଣିପାରିବେ। ଯାତ୍ରା ସ୍ୱର୍ଣ୍ଣମହଲ, ସ୍ଥାନ ବାଜିଚୌକି, ଢେଙ୍କାନାଳ, ପ୍ରଥମ ରଜନୀ। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। ଯାତ୍ରା ଧଉଳି, ସ୍ଥାନ ଯଖପୁରା, ଯାଜପୁର, ଦ୍ୱିତୀୟ ରଜନୀ। ଆଜିର ନାଟକ କିଏ କାନ୍ଦି ନାହିଁ ହାତ ଟେକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ଆଠଗଡ଼, କଟକ, ଦ୍ୱିତୀୟ ରଜନୀ। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ରଙ୍ଗମହଲ, ସ୍ଥାନ ଜୋରନ୍ଦା, ଢେଙ୍କାନାଳ, ଦ୍ୱିତୀୟ ରଜନୀ। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ବାଲୁଗାଁ, ତାଳଚେର, ପ୍ରଥମ ରଜନୀ। ଆଜିର ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ଯାତ୍ରା ଗୌରୀ ଗଣନାଟ୍ୟ, ସ୍ଥାନ ଚୋଳିଆ, କାମାକ୍ଷାନଗର, ଢେଙ୍କାନାଳ, ଚତୁର୍ଥ ରଜନୀ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ସିଂହବାହିନୀ, ସ୍ଥାନ ଅଡ଼ଶ, ଖମାର, ଅନୁଗୋଳ, ଚତୁର୍ଥ ରଜନୀ। ଆଜିର ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ଅଡ଼ଗାଁ, ନୟାଗଡ଼, ଚତୁର୍ଥ ରଜନୀ। ଆଜିର ନାଟକ କାନ୍ଦେନାରେ ବାଇଆ ମନ। ଯାତ୍ରାଶ୍ରୀ ବିଶ୍ୱ ଦରବାର, ସ୍ଥାନ ଖୁଣ୍ଟକଟା, କଟକ, ଚତୁର୍ଥ ରଜନୀ। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଅପେରା ଅଶୋକ ସମ୍ରାଟ, ସ୍ଥାନ କାମାକ୍ଷାନଗର, ଢେଙ୍କାନାଳ, ଦ୍ୱିତୀୟ ରଜନୀ। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ସ୍ୱପ୍ନମହଲ, ସ୍ଥାନ ବଅଁରପାଳ, ଅନୁଗୋଳ, ପ୍ରଥମ ରଜନୀ। ଆଜିର ନାଟକ ମେଘ ସବାରିରେ ବରଷା ରାଣୀ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ବାଲିବୋ, ଭୁବନ, ଢେଙ୍କାନାଳ, ତୃତୀୟ ରଜନୀ। ଆଜିର ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଯାତ୍ରା ବାକ୍ସା କୋଣାର୍କ ଗଣନାଟ୍ୟ, ସ୍ଥାନ ତୁକୁଡ଼ା, ଅନୁଗୋଳ, ତୃତୀୟ ରଜନୀ। ଆଜିର ନାଟକ ମିତଲୋ ତତେ ମିଛ ମତେ ସତ। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ସାଲିଆସାହି, ଭୁବନେଶ୍ୱର, ଚତୁର୍ଥ ରଜନୀ। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ପାଗା କଲେଜ ପଡ଼ିଆ, କଟକ, ଚତୁର୍ଥ ରଜନୀ। ଆଜିର ନାଟକ ହାଇଦର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ଟମକା, ଡୁବୁରି, ଯାଜପୁର, ଦ୍ୱିତୀୟ ରଜନୀ। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଏଇତ ଥିଲା ଆଜିର ଯାତ୍ରା ଖବର। ଏମିତି ଡେଲି ଯାତ୍ରା ଖବର ଜାଣିବା ପାଇଁ ଜି ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟି ବଟନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଯାତ୍ରା ଖବର ଜାଣିପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।